କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଚିପ୍ସ ଓ ବାଲି ଲୁଟ୍ ଅଭିଯୋଗରେ ପୋଲିସ ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ମାମଲାରେ ପୋଲିସ ଦୁଇ ଭାଇକୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ଗାଡ଼ି ଓ ଜେସିବି ଜବତ କରିଛି। ସୂଚନା ଅନୁଯାୟୀ, 20 ନମ୍ବର ଜାତୀୟ ରାଜପଥ ନିର୍ମାଣ ସମୟରେ ବନ୍ଧ ଅଞ୍ଚଳରେ ଏକ କ୍ରସର ସ୍ଥାପନ କରାଯାଇଥିଲା। କାମ ସରିବା ପରେ ସେଠାରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଚିପ୍ସ ବଳକା ରହିଥିଲା। ପ୍ରଶାସନିକ ତଦାରଖ ଅଭାବରୁ ଏହି ଚିପ୍ସକୁ ଦୀର୍ଘ ଦିନ ଧରି ଲୁଟ୍ କରାଯାଉଥିବା ସହ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ସୁନନ୍ଦନ ପାତ୍ର ଓ ସୁଶାନ୍ତ ପାତ୍ର ନାମକ ଦୁଇ ଭାଇକୁ ଗିରଫ କରିଛି। ସେମାନଙ୍କ ନିକଟରୁ ୩ଟି ଚାରିଚକିଆ ଗାଡ଼ି, ୪ଟି ହାଇୱା ଓ ଗୋଟିଏ ଜେସିବି ମେସିନ୍ ଜବତ କରାଯାଇଛି। ଇଓଡବ୍ଲ୍ୟୁ ଏବଂ ପୋଲିସ ପକ୍ଷରୁ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।